ମ୍ୟୁଜିୟମରେ ଥିଲୁ। ଭାନ ଗଗର ଲେଗୋ €200 ଏଇଟା। ଦେଖନ୍ତୁ, ଲେଗୋ ସବୁ ଛୋଟ ଛୋଟ ପିସ୍ ଏମିତି ୟାକୁ ଆସେମ୍ବଲି କରିକି ବନେଇ ହୁଏ ଏମିତି। ଏ ଭାନ ଗଗ ଗୋଟେ ବହୁତ ବଡ଼ ପେଣ୍ଟର, ଦେଖାଉଛି କେମିତି ଦେଖାଯାଆନ୍ତି। ଏମିତିଆ। ଏଇ ମ୍ୟୁଜିୟମରେ ଆମେ ଥିଲୁ, ଭାନ ଗଗ ମିଉଜିୟମ। ଇଏ ଗୋଟେ ବହୁତ ବଡ଼ ପେଣ୍ଟର। ମୁଁ ବହୁତ ଗୁଡ଼ାଏ ଫଟୋ ଉଠାଇଛି, ତାକୁ ଭିଡ଼ିଓରେ ଆଟାଚ୍ କରିଦେବି, ଆପଣମାନେ ଦେଖିବେ, ପଢ଼ିଥିବେ ୟାଙ୍କ ବିଷୟରେ। ଏବେ କେନାଲ କ୍ରୁଜ୍ କରିବାକୁ ଯିବୁ। ତା ପାଖରେ ଯାଇ ଦେଖେଇବୁ ଆଉ। ଦେଖନ୍ତୁ, ଏଠି ସବୁ ଚେରୀ ବ୍ଲସମ୍ ମାନେ ଅଛି, ଆଉ ଆଗରେ ଟ୍ୟୁଲିପ୍ ଫ୍ଲାୱାର ମାନେ ବି ଅଛନ୍ତି, ଲୋକମାନେ ରେଷ୍ଟ କରୁଛନ୍ତି। ଜେନେରାଲି ଯେଉଁ ଟ୍ୟୁଲିପ୍ ଆମେ କିଣୁଛୁ, ଟ୍ୟୁଲିପ୍ ଫ୍ଲାୱାର କମ୍ପ୍ଲିଟଲି ଡିଫରେଣ୍ଟ ଦେଖାଯାଉଛି ଏଠିକାର। ଇଏ ଆହୁରି କେମିତି ତାର ସେପ୍ ମାନେ କମ୍ପ୍ଲିଟଲି ଆର ଏଠି ଡିଫରେଣ୍ଟ ଦେଖାଯାଉଛନ୍ତି। ଦେଖନ୍ତୁ।
ମୁଁ ଆଗରୁ କେବେ ଏମିତିଆ ଟ୍ୟୁଲିପ୍ ଦେଖିନଥିଲି, ପୁରା ପୁରା ଅଲଗା ପ୍ରକାର।
I stepped on the scale and
whole ମ୍ୟୁଜିୟମଟା ଦେଖନ୍ତୁ, ମୁଁ ଆପଣଙ୍କୁ 360 ଭ୍ୟୁ ଦେଖେଇ ଦେଉଛି କେମିତି ଦେଖାଯାଉଛି ଏ ଜାଗାଟା। ଏ ଯେଉଁ ଆଉ ଗୋଟେ ମ୍ୟୁଜିୟମ୍ ଥିଲା ୱାର୍ ମେମୋରିଆଲ ପାଇଁ, ତା ଭିତରେ। ଏ ଯେଉଁ ୱାଫେଲଟା ଦେଖୁଛନ୍ତି, ଏଟାକୁ ଷ୍ଟ୍ରୁପ୍ ୱାଫେଲ କହନ୍ତି। ନେଦରଲ୍ୟାଣ୍ଡରେ ଏଇଟା ସବୁଠାରୁ ଫେମସ୍। ଆଉ ଉପରେ ଟପିଂ ବି ପକାଇ ପାରିବେ, ମାନେ ଷ୍ଟ୍ରବେରୀ କି ଚକୋଲେଟ୍ ହେରିକା। ଏଇଟା ଏଠିକାର ବହୁତ ଫେମସ୍ ଥିଙ୍ଗ।